ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ସମସ୍ତଙ୍କୁ ରାଧେ ରାଧେ। ଦେଖୁନ୍, ଏଇଟା ମୁଇଁ ନେଇଛେ କିଛି ପୂଜା ବାସନ। ଏ ପୂଜା ବାସନ ମାନେ କେତେ ତାମାନେ ମଇଲା ହେଇଛେ, ପୂଜା କରାହେଇଥିଲା ଯେ ମଇଲା ହେଇକିରି ପଡ଼ିଥିଲା। ତ ଗୁଟେ ଗୁଟେ ଛୋଟ ଛୋଟ ଜିନିଷ୍ ବି ବହୁତ ବଡ଼ ବଡ଼ କାମ କର୍ସି, ଆପଣମାନେ ଭାବି ନେଇଥିବେ। ଆଉ କେତେ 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 ପ୍ରକାରର ଏନ୍ତା ବାସନ ମଜା ମାନେ ଅଛି, ବାସନ ମଜା ମାନେ ଦେଇକିରି ବି ବାସନ ସଫା ହେସି। ଇ ପୂଜା ବାସନର କଥା ମୁଇଁ କହୁଛେ, ଏନ୍ତା ପିତଲର କିଛି କିଛି ଏନ୍ତା ଗୁଟେ ଗୁଟେ ଛୋଟ ଛୋଟ କଥା ଅଛି, ଛୋଟ ଛୋଟ ଜିନିଷ୍ ଅଛି, ଘରୋଇ ଜିନିଷ୍, ଯେନ୍ ଜିନିଷ୍କେ ଦେଇକିରି ବାସନ ସବୁ ପୁରା ଚକ୍ ଚକ୍ ହେଇକିରି ପୁରା ସଫା ହେଇଯାଏସି। ବେଲେ ଦେଖୁନ୍, ଇଟା ମୁଇଁ ନେଇଛେଁ ଦହି। ଦହି 3-4 ଚାମଚ ବାଗି ହେବା ଦହି ନେଇଛେଁ। ଆଉ ଆପଣମାନେ ଯେତ୍କି ବାସନ ହେବା ସେ ଅନୁସାରେ ଦହି ନେବେ। ଯଦି ବେଶୀ ବାସନ ଅଛେ ବୋଲେ ଟିକେ ଅଧିକା ନେବେ, କମ୍ ଯଦି ବାସନ ଅଛେ ବୋଲେ ଟିକେ କମ୍ ନେବେ। ବେଲେ ଏଇଟା ମୁଇଁ ଦହି 3-4 ଚାମଚ ବାଗି ହେବା ଆଉ ଅଟା ବି 3-4 ଚାମଚ ବାଗି ହେବା, ଏଟାକେ ନେଇଛେଁ। ଆଉ ଏଟାକେ ମୁଇଁ ମିଶେଇ ଦଉଛେଁ। ଇ ବାସନ ମଜାରେ ଦହିଟା ବି ଯେତ୍କି ଭଲ୍ କାମ୍ କର୍ସି, ଅଟାଟା ବି ସେତ୍କି ଭଲ୍ କାମ୍ କର୍ସି। ଇଟା ତ ମୁଇଁ ତ ନାଇଁ ଜାନିଥିଲି ଆଉ ଇଟା ଏନ୍ତା ହେସି ବୋଲିକିରି ମୁଇଁ ଟ୍ରାଏଲ୍ ମାରିଲି ଯେ ଦେଖ୍ସି ଖା ଟିକେ କରି ତ ଦେଖ୍ସି, କହେସନ୍ ଆଉ ଏନ୍ତା ଦହି ଆଉ ଅଟାରେ ଭଲ୍ ସଫା ହେସି ବୋଲି। ତ ମୁଇଁ ଗୋଟେ ପରୀକ୍ଷାଟେ କର୍ସି ବୋଇଲି ଆଉ ସବୁ ବାସନ ମାନେ ବହରାଲି। ଆଉ ଇ ସବୁକେ ମୁଇଁ ଇ ଦୁଇଟାକେ ଅଟା ଆଉ ଦହିକେ ସବୁକେ ମିଶେଇ ଦେଇଛେଁ। ଏଇଟା ଭଲ୍ କରି ଟିକେ ଫେଣ୍ଟି ଦେଇକିରି ତାର୍ ପରେ ସବୁ ପୂଜା ବାସନ ମାନକେ ଏଇଟା ସବୁକେ ମିଶେଇ ଦଉଛେଁ। ଇଟା ଦେଖୁନ୍, ଏଇଟା ଦୀପମାନେ ଥିଲା ବେଲେ ସବୁ ଦୀପମାନକେ ବି ଦେଇ ଦେଉଛେଁ। ଆଉ ଏଇଟା ଗୋଟେ ପୂଜାର ଗଡ଼ୁ ଥିଲା, ତାପରେ ପୂଜାର ଏଇଟା ଘଣ୍ଟିଟେ ଥିଲା, ସେ ଘଣ୍ଟିରେ ବି ଦେଇ ଦଉଛେଁ। ତାପରେ ମୁଇଁ ମୋର୍ ମହାଲକ୍ଷ୍ମୀ ବି ତାମାନେ ବହୁତ ପୁରୁଣା ହେଲେନ ସେ ମହାଲକ୍ଷ୍ମୀ, ପୁରା ସେ ବି ପୁରା କଲାକଲି ହେଇଯାଇଥିଲେ ସେ ମହାପ୍ରଭୁ। ତାପରେ ଏଇଟା ଦେଖୁନ୍ ପ୍ଲେଟ୍ ସେ, ତାପରେ ଏଇଟା ଗୋଟେ ଆଉ ଗୋଟେ ଏଇଟା ଗୋଟେ ପୂଜାର ଗୋଟେ ଗିନା ବାଗିଟେ ଅଛି। ଏଟାକେ ବି ପୁରା ସବୁ ଦହି ଅଟାରେ ମୁଇଁ ଏଇଟା ପୁରା ସାନିକି ଦଉଛେଁ। ଆଉ ତାରପରେ ଏଟାକେ ମୁଇଁ ସବୁ ମିଶେଇଦେଲି। ମିଶେଇ ଦେଇକିରି ତାପରେ ଏଟାକେ ମୁଇଁ ହେନ୍ତା 10 ମିନିଟ୍ ବାଗି ଏଇଟା ମୁଇଁ ରଖିଦଉଛେଁ। ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେବାର୍ ଲାଗି ଚାହୁଁଛେଁ। ସହିଷ୍ଣୁତା ହେଉଛେ ଗୋଟେ ମହାନ ଗୁଣ। ଇ ସହିଷ୍ଣୁତା ଗୁଣ ଥିଲେ ଆମର୍ ଜୀବନ ଥି, ଆମର୍ ଜୀବନର ଚଲାପଥତି କେତେ ବାଧା ବିଘ୍ନ ଆଏସି। ତ ଇ ସହିଷ୍ଣୁତା ଯେନ୍ ମହାନ ଗୁଣ ଅଛେ, ଇ ମହାନ ଗୁଣ ଲାଗି ବୋଲି ସେ ସବୁ ଯେତେ ବାଧା ବିଘ୍ନ ସବୁ ଏଡ଼େଇ ହେଇ ଯାଏସି। ତ ଆମେ ସହିଷ୍ଣୁତା ବାଗି ମହାନ ଗୁଣକେ ଧରବାର୍ ଲାଗି ଚେଷ୍ଟା କରବାର୍ କଥା। ଆମର୍ ଜୀବନ ଅତି ସହଜ ଆଉ ସରଳ ହେଇଯାଏସି। ତାପରେ ଦେଖୁନ୍, ଇ ବାସନ ସବୁ ମାଜିକିରି ମୁଇଁ ସବୁ ଗୁଟେ ଗୁଟେ କିରି ଏଛେନ୍ ଥରେ ପାଏନ୍ ଥି ପକେଇଛେଁ। ଆଉ ତାପରେ ସେ ପାଏନ୍ ଥି ଧୁଇ ଧୁଇକିରି ସଫା କରିଦଉଛେଁ। ତାପରେ ଆଉ ଥରେ ଆଉ ଗୋଟେ ଜାଗାରେ ଦେଖୁନ୍ ପାଏନ୍ ଦେଇଛେଁ, ଆଉ ସେ ଜାଗାରେ ଆଉ ଥରେ ଲେଖା ଥରେ ଧୋଇଲା ପରେ ଆଉ ଥରେ ଲେଖା ସେ ପାଏନ୍ ଭିତରେ ସେ ବାସନକେ ପକେଇ ଦଉଛେଁ। ଆଉ ଗୋଟେ କଥା, ଇ ବାସନ ମାଜବାର୍ ଲାଗି ଯେନ୍ ମୁଇଁ ଅଟା ଆଉ ଯେନ୍ ଦହି ଦେଇଥିଲି, ହେତି ଆପଣମାନେ ଲେମ୍ବୁ ରସ୍ ବି ଦେଇପାରବେ କି ତାର୍ ବଦଲା ଭିନେଗାର ବି ଦେଇପାରବେ। ସେଟା ବି ଦେଲେ ବି ବଢ଼ିଆ ବାସନ ସଫା ହେଇପାରବା। ଏନ୍ତା ଭଗବାନଙ୍କର କେନ୍ସି ବି କାମରେ ନିଜକୁ ନିୟୋଜିତ କରିପାରିଲେ ବହୁତ ଭଲ୍ ଏ। କେତେ ପ୍ରକାରର ଅଛି ଭଗବାନଙ୍କର ବାସନ ମାଜବାର୍, ଭଗବାନଙ୍କର ଫୁଲ୍ ତୁଲବାର୍, ଭଗବାନଙ୍କର ଜାଗା ସଫା କରବାର୍, ଭଗବାନଙ୍କର କପଡ଼ା ସଫା କରବାର୍, ଏନ୍ତା ଅନେକ ଅନେକ ପ୍ରକାରର ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିପାରିଲେ ବହୁତ ଭାଗ୍ୟର କଥା ଏ ଆଉ ବହୁତ ଭଲ୍ ଏ। ଦେଖୁନ୍, ଏଛେନ୍ ଇ ପୂଜା ବାସନ ସବୁ ମାଜି ଦେଇଛେଁ। ଆଉ ପୂଜା ବାସନ ସବୁ ଆଗରୁ କେନ୍ତା ଦିଶୁଥିଲା ଆଉ ଏଛେନ୍ କେନ୍ତା ସଫା ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଚକ୍ ଚକ୍ କରୁଛେ ସବୁ ବାସନ ମାନେ। ଇ ଅଟା ଆଉ ଦହି ଯେନ୍ ଦେଇଛେଁ, ଏଥି ଆପଣମାନେ ଲେମ୍ବୁ କି ଭିନେଗାର ବି ମିଶେଇ ପାରବେ ଆଉ ସେଥି ମାଜି ପାରବେ। ତ ଦେଖୁନ୍, ଇଟା ଗୁଟେ ଗୁଟେ କରି ମୁଇଁ ସବୁ ବାସନ ମାନକେ ସବୁ ଭଲ୍ କରି ଟିକେ ପୁରା ଏନ୍ତା ରଗଡ଼ି ଦଉଛେଁ ପୁରା ସବୁଆଡ଼ୁ। ଆଉ ଇଟା ଗୁଟେ ଗୁଟେ କରି ରଗଡ଼ିକିରି ଇଟା ମୁଇଁ ସବୁକେ ପାଏନ୍ ଥି ଇଟା ପକେଇଦେମି। ଆଉ ଇଟା ଦହି ଆଉ ଅଟାରେ ଏତ୍କି ଏତ୍କି ଭଲ୍ ତାମାନେ ବଢ଼ିଆ ସଫା ହେଇଯିବା ବୋଲି ମୁଇଁ ଭାବି ବି ନାଇଁ ଥାଇ। ଆଉ ଏଟାକେ ହେନ୍ତି ଟିକେ ଧରିକିରି ଟିକେ ଘଷବାର୍କେ ପଡ଼ବା। ଆଉ ତାର୍ପରେ ଆପଣମାନେ ଏଟାକେ ପାଏନ୍ରେ ବାସନ୍କେ ସବୁ ବୁଡ଼େଇ ବୁଡ଼େଇକିରି ସଫା କରିପାରବେ। ଦେଖୁନ୍ ଆଗ୍କେ ମୁଇଁ ଏଇଟା କେନ୍ତା କରୁଛେଁ ଯେ।